ଦଳ ପରିବର୍ତ୍ତନ କରିବାର ତ ଏବେ ପ୍ରଶ୍ନ ଉଠୁନି।
ଶୁଣିବାକୁ ମିଳୁଛି, ଭବିଷ୍ୟତରେ ବି ଶୁଣିବାକୁ କିଛି ମିଳିବ ଖୁସି ଖବର ଆପଣଙ୍କ ଫ୍ୟାନ୍ ମାନଙ୍କ ପାଇଁ? ନବୀନ ପଟ୍ଟନାୟକ ତ ଆପଣ ଫ୍ୟାନ୍।
ଓ, ମୁଁ ନବୀନ ପଟ୍ଟନାୟକ ସାଙ୍ଗରେ ରହିଲେ ଆପଣଙ୍କୁ ଖୁସି ଖବର ଲାଗୁଛି କି ବିଜେପି ସହିତ ମିଶିଲେ ଖୁସି ଖବର ବୋଲି ଭାବିବେ କି ନିଶା ସହିତ ମିଶିଲେ ଆପଣଙ୍କୁ ଖୁସି ଲାଗିବ? କାହା ସହିତ ମିଶିଲେ ଆପଣଙ୍କୁ ଖୁସି ଲାଗିବ କୁହନ୍ତୁ, ମୁଁ କହିବି।
ଆପଣ ବ୍ୟକ୍ତିଗତ ମତ କହୁନାହାନ୍ତି, ଆପଣ କାହା ସାଙ୍ଗରେ ମିଶିଲେ ଖୁସି ଲାଗିବ?
ମୁଁ ତ ଦୁଇ ଜଣଙ୍କ ସହିତ ମିଶିବି।
କାହା ସାଙ୍ଗରେ, କାହା ସାଙ୍ଗରେ?
ଗୋଟେ ମିଶିଛି ଆଉ ଗୋଟେ ମିଶିବି।
କୋଉଥିରେ?
ଗୋଟେ ନବୀନ ଆଉ ଗୋଟେ ନିଶା। ନିଶା ନିଶା ରାତି। ସାଇ ବାବା ତ ମୋର ଫାଷ୍ଟ ନା ଗୁରୁ। ସାଇରାମ ଆଗରୁ କହିଦେଇଛି। ବିଜେପି ମୋର ଡିମାଣ୍ଡ, ଆମର ନବୀନ ସାର୍ଙ୍କ ଉପରେ ଭରସା ଅଛି, ମୋର ଡିମାଣ୍ଡ ଫୁଲଫିଲ୍ କରିବେ। ଚାକିରିଟେ, ଘରଟେ।
ଏତେ ବର୍ଷ ଚାକିରି ହେଇପାରିଲାନି, ଆଉ ପୁଣି ଏବେ ମିଳିବ ସରକାର ଗଲା ପରେ?
ଯାହା ନ ହେଲା ଥିଲା ବେଲେ, ଏବେ ତ ହେବ ବାଲ କାଲେ। ଆଉ ସେଇଟା ମୁଁ କନ୍ୟା ପୋଷି ପାରିବି? ହେଁ, ଯାହା ନ ହେଲା ବାଲ କାଲେ, ଏବେ କି ଭୟ ବୁଢ଼ା ବେଲେ। ଆରେ ସୁର ବାଲ କହିଲେ ଆଉ ତମେ କେଉଁ ବାଲ କଥା ବୁଝୁଛ? ଶୁଣ, ସୁର ଭାଇ ଯେଉଁ କହିଛନ୍ତି ଚାକିରି, ଏ ମଦ କମ୍ପାନୀ ଚାକିରି, ମଦ ତ ବନ୍ଦ ହେବ। ଏ ସୁର ଆଜ୍ଞା, ଏ ତ ଗଭର୍ଣ୍ଣମେଣ୍ଟ ଏଥିପାଇଁ ତ କଂଗ୍ରେସ ବାଲାକୁ କେହି ଭରସା କରନ୍ତିନି, ଏଇଟା ସବୁ ଡୁପ୍ଲିକେଟ୍। ସୁର ଆଜ୍ଞା ନାଇଁ, ଭଲ ଲୋକ, ନବୀନ ବାବୁଙ୍କ ଭାଇ, ତାଙ୍କୁ ମୁଁ ବହୁତ ରେସପେକ୍ଟ ଦିଏ। ସୁର ଆଜ୍ଞା ନବୀନ ଭାଇଙ୍କ ସହିତ ବଡ଼ ଭାଇ ସାନ ଭାଇ, ବଡ଼ ବାପା ଡାକିଲେ ବି ଚଲିବ, କାକା କହିଲେ ବି ଚଲିବ। ଆଉ ମୁଁ ତ ତାଙ୍କୁ ଗୁରୁ କରିବି ବୋଲି ଭାବିଛି। ମୁଁ ସୁର ଆଜ୍ଞା କହିଲେ ମୁଁ ଆପଣଙ୍କୁ
ବିଜେପିରେ ପୁଣି କହୁଛ ବିଜେଡି ରହି, ପୁଣି କହୁଛ
ଯେ ଗୁରୁ ଯାହାକୁ ମୋର ଇଚ୍ଛା ତାହାକୁ କରିବି ନା।
ଛାଡ଼ି ଦେଇଛନ୍ତି ଦଳ।
ଗୁରୁ ଛାଡ଼ି ଦିଅନ୍ତୁ, ଗୁରୁ ଏ ଦେଖନ୍ତୁ, ଗୁରୁ ଆମେ ମାନିଲେ, ଆମ ଗୁରୁକୁ ଯଦି ସମ୍ମାନ ଦେବା, ଗୁରୁ ଆମକୁ ଶିକ୍ଷା ଦେବେ, କ'ଣ କରିବା ନ କରିବା ସବୁ ବତେଇବେ। ତ ଏହି ସ୍ତମ୍ଭରେ ଦେଲେ ମନ, ଏହି ସ୍ତମ୍ଭରେ ଭଗବାନ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠବାଡ଼ି।